ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଗସ୍ତ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ସିଏମ୍। ଆସନ୍ତାକାଲି ପଶ୍ଚିମବଙ୍ଗରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବେ ଶିଳ୍ପମନ୍ତ୍ରୀ ଏବଂ ଟିମ୍। ପୂର୍ବରୁ ହାଇଦ୍ରାବାଦରେ ହୋଇଥିଲା ଇନଭେଷ୍ଟର୍ସ ମିଟ୍। ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ସଚିବ ସ୍ତରୀୟ ବୈଠକ ପରେ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ସୂଚନା, ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ ମୁଖ୍ୟ ଲକ୍ଷ୍ୟ। ଆସନ୍ତା ବଜେଟ୍ରେ କ'ଣ ସବୁ ନୂଆ ପଦକ୍ଷେପ ନିଆଯିବ, ସେ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟ ଉପରେ ବିଶେଷ ଭାବରେ ଆଲୋଚନା। ପ୍ରତି ମାସରେ 16 ତାରିଖରେ ଜିଲ୍ଲାପାଳଙ୍କର ବୈଠକ ବସିବ। ପ୍ରତି ମାସର ତୃତୀୟ ମଙ୍ଗଳବାର ବସିବ ସିଙ୍ଗଲ ୱିଣ୍ଡ ବୈଠକ। ଆଉ ଜଣେ ଠକ ଡାକ୍ତର ଗିରଫ ହୋଇଛନ୍ତି। ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ମହିଳାଙ୍କ ପରିବାରଠାରୁ 22 ଲକ୍ଷ ଟଙ୍କା ଠକେଇ କରିଥିଲା ନକଲି ଡାକ୍ତର। ଅଭିଯୋଗ ପରେ ନକଲି ଡାକ୍ତରକୁ ବାନ୍ଧିଛି ପୋଲିସ। ଗିରଫ ଅଭିଯୁକ୍ତ ରଞ୍ଜୀବ କୁମାର ପ୍ରଧାନ। 2021ରେ ମ୍ୟାଟ୍ରିମୋନି ସାଇଟ୍ରେ ଅଭିଯୁକ୍ତ ନିଜକୁ ଡକ୍ଟର ପ୍ରକାଶ ଚନ୍ଦ୍ର ପ୍ରଧାନ ବୋଲି କହିବା ସହିତ ନିଜ ସାନ ଭାଇ ତୁଷାର ପ୍ରଧାନ ସହିତ ବିବାହ ପାଇଁ ଅଭିଯୋଗକାରିଣୀ ସହିତ ଯୋଗାଯୋଗରେ ଆସିଥିଲା। ସାନ ଭାଇ ତୁଷାର ରାୟଗଡ଼ା ଏସ୍ବିଆଇରେ ଡେପୁଟି ମ୍ୟାନେଜର ବୋଲି ଅଭିଯୋଗକାରିଣୀଙ୍କ ପରିବାରକୁ କହିଥିଲା। ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ପାଇଁ ନାଁରେ ଅଭିଯୁକ୍ତ ମହିଳାଙ୍କ ବାପାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଆଉ ଧରାଛୁଆଁ ଦେଇନଥିଲେ। ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ମହିଳା। ତଦନ୍ତ ବେଳେ ଅଭିଯୁକ୍ତ ରଞ୍ଜୀବ କୌଣସି ଡାକ୍ତର ହୋଇନଥିବା ବେଳେ ତାଙ୍କର କୌଣସି ଭାଇ ନଥିବା ପୋଲିସ ଜାଣିବାକୁ ପାଇଛି। ନୟାଗଡ଼ ଅବକାରୀ ବିଭାଗର କର୍ମଚାରୀଙ୍କ ଉପରେ ମଦ ମାଫିଆଙ୍କର ଆଟାକ୍। ତେବେ ବୋଦାପଡ଼ା ଗାଁରେ ମଦ ଜବତ କରିବା ପାଇଁ ଯାଇଥିବା ବେଳେ ଆକ୍ରମଣର ଅଭିଯୋଗ ହୋଇଛି। ମଦ ମାଫିଆଙ୍କୁ ସଂଘବଦ୍ଧ ଆକ୍ରମଣରେ ଅବକାରୀ ବିଭାଗର 3 କର୍ମଚାରୀ ଆହତ ହୋଇଛନ୍ତି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଉପରେ ମଦ ମାଫିଆମାନେ ଆଟାକ୍ କରିଥିବା ଅଭିଯୋଗ ହୋଇଛି। ଆହତ ହୋଇଛନ୍ତି ଅବକାରୀ ବିଭାଗର କନଷ୍ଟେବଲ କୈବଲ୍ୟ ସ୍ୱାଇଁ, ଦେବୀପ୍ରସାଦ ପାଣି, ନୀଳ ରୋହିତ ମଲ୍ଲିକ। ବୋଦାପଡ଼ା ଗାଁରେ ଦେଶୀ ଚୋରା ମଦ ବିକ୍ରି ହେଉଥିବାର ଅଭିଯୋଗ ପାଇ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ କରିଥିଲେ ରେଡ୍। ଦେଶୀ ମଦ ଜବତ କରିବା ବେଳେ ମଦ ମାଫିଆମାନେ ଆଟାକ୍ କରିଥିବା ଅବକାରୀ ବିଭାଗ କର୍ମଚାରୀଙ୍କୁ ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ବର୍ତ୍ତମାନ ସମୟରେ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସୁବର୍ଣ୍ଣପୁର ସ୍ଥିତ ପାଣିବୋର୍ଡ ସ୍ଥିତ ବାୟୋଫୁଏଲ୍ କମ୍ପାନୀ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ବାୟୋଫୁଏଲ୍ ଫ୍ୟାକ୍ଟ୍ରି। ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡ କାରଣ ଜଣାପଡ଼ିନାହିଁ। କମ୍ପାନୀରେ ଲାଗିଥିବା ଡ୍ରାୟର ସେକ୍ସନରେ ନିଆଁ ଲାଗିଥିଲା। ଡ୍ରାୟର ମେସିନ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଫ୍ୟାକ୍ଟ୍ରିରେ ସବୁକିଛି ହୁତୁହୁତୁ ହୋଇ ଜଳିଯାଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, କେତେ ପରିମାଣର କ୍ଷୟକ୍ଷତି ହୋଇଛି, ସେ ନେଇ କିଛି ସ୍ପଷ୍ଟ ହୋଇନି। ଦେଶ ପାଳୁଛି ଗୌରବମୟ 78ତମ ସ୍ଥଳସେନା ଦିବସ। ରାଜସ୍ଥାନର ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେନା କରୁଛି ଶୌର୍ଯ୍ୟ ପ୍ରଦର୍ଶନ। ବୀର ଯବାନଙ୍କ ବୀରତ୍ୱ, ଶୌର୍ଯ୍ୟ, ପରାକ୍ରମ, ସେବା, ତ୍ୟାଗ, ବଳିଦାନକୁ ସମ୍ମାନ। ତେବେ ସେନାବାହିନୀକୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସେନା ଦେଶର ଏକତା, ସାର୍ବଭୌମତ୍ୱ, ଅଖଣ୍ଡତାକୁ ସୁରକ୍ଷା ଦେବାକୁ ଅଟଳ। ସୀମାକୁ ରକ୍ଷା ସହ ବିପର୍ଯ୍ୟୟ ସଙ୍କଟରେ ସହାୟତା କରେ ସେନା। ସେନାର ରାଷ୍ଟ୍ର ପ୍ରଥମ ମନୋଭାବ ଭାରତୀୟଙ୍କୁ ପ୍ରେରଣା ଦେଇ ଚାଲିଛି। ମହାରାଷ୍ଟ୍ରରେ 29ଟି ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଚାଲିଛି ମତାଧିକାର ସାବ୍ୟସ୍ତ। ମୁମ୍ବାଇର ମହାନଗର ନିଗମ ଉପରେ ରହିଛି ସମସ୍ତଙ୍କ ନଜର। ସକାଳ 7:30ରେ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ। ମତଦାନ ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବୃହତ୍ ମୁମ୍ବାଇ ମ୍ୟୁନିସିପାଲିଟିରେ ରୋଚକ ସ୍ଥିତି ଦେଖିବାକୁ ମିଳିଛି। 227 ୱାର୍ଡ ପାଇଁ ମତଦାନ ଚାଲିଥିବା ବେଳେ ଭୋଟର ନୂଆ ମେୟର ନିର୍ବାଚିତ କରିବେ। ମୁମ୍ବାଇରେ 1729 ପ୍ରାର୍ଥୀ ମଇଦାନରେ ଅଛନ୍ତି। 1,03,44,000ରୁ ଅଧିକ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ବିଜେପି ନେତୃତ୍ୱାଧୀନ ମହାୟୁତିକୁ ଟକ୍କର ଦେବା ଆଳରେ ଠାକରେ ଭାଇ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ହାତ ମିଳାଇଛନ୍ତି। ପୁନେ ଏବଂ ପିମ୍ପ୍ରି ଚିଞ୍ଚୱାଡ଼ାରେ ଉଭୟ ଏନ୍ସିପି ଗୋଷ୍ଠୀ ଏକାଠି ହୋଇ ନିର୍ବାଚନ ମଇଦାନରେ ଅଛନ୍ତି। 2022 ବିଭାଜନ ପରେ ଶିବସେନାରେ ଏହା ପ୍ରଥମ ବୃହତ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ। ଅବିଭକ୍ତ ଶିବସେନା 25 ବର୍ଷ ଧରି ଦେଶର ସବୁଠାରୁ ଧନୀ ପୌର ସଂସ୍ଥା ଉପରେ ପ୍ରଭାବ ବିସ୍ତାର କରିଥିଲା। ନିର୍ବାଚନରେ ବିରୋଧୀ କଂଗ୍ରେସ, ମହାବିକାଶ ଅଘାଡ଼ି ସହଯୋଗୀ ଶିବସେନା ୟୁବିଟି ଏବଂ ଶରଦ ପାୱାରଙ୍କ ଏନ୍ସିପିରୁ ବାହାରି ମୁମ୍ବାଇରେ ଏକୁଟିଆ ଲଢୁଛି। ଆସନ୍ତାକାଲି ନିର୍ବାଚନ ଫଳାଫଳ ଘୋଷଣା କରାଯିବ। କ୍ରିକେଟର, ବଲିଉଡ ଅଭିନେତା ଅଭିନେତ୍ରୀ ମତଦାନ କରୁଥିବାର ନଜର ଆସୁଛି। ମତଦାନ କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର। ତେନ୍ଦୁଲକର ମୁମ୍ବାଇର ବାନ୍ଦ୍ରାସ୍ଥିତ ମ୍ୟୁନିସିପାଲ ସ୍କୁଲରେ ମତଦାନ ସାବ୍ୟସ୍ତ କରିଛନ୍ତି। ତାଙ୍କ ସହିତ ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର, ଝିଅ ସାରା ମଧ୍ୟ ଉପସ୍ଥିତ ଥିଲେ। ଭେଟରାନ ଅଭିନେତା ନାନା ପାଟେକର ମଧ୍ୟ ଭୋଟଦାନ କରିଛନ୍ତି। ନାନା ପାଟେକର କେବଳ ଭୋଟ ପାଇଁ ପୁନେରୁ 3ରୁ 4 ଘଣ୍ଟା ଯାତ୍ରା କରି ମୁମ୍ବାଇ ଆସିଥିଲେ। ସେ ମୁମ୍ବାଇର ଦାଦର ସ୍ଥିତ ବିଦ୍ୟା ମନ୍ଦିରରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁମ୍ବାଇର ମାଲାବାର ହିଲ୍ ସ୍ଥିତ ଏକ ମତଦାନ କେନ୍ଦ୍ରରେ ନିଜର ଭୋଟ ଦେଇଛନ୍ତି। ସେ ପତ୍ନୀ ସୀମା ଗୋଏଲଙ୍କ ସହିତ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ମୁମ୍ବାଇବାସୀଙ୍କୁ ନିଜର ଦାୟିତ୍ୱ ବୁଝି ସୁଶାସନ ଏବଂ ସହରର ବିକାଶ ପାଇଁ ବହୁ ସଂଖ୍ୟାରେ ବାହାରକୁ ଆସି ଭୋଟ ଦେବାକୁ ଅନୁରୋଧ କରିଛନ୍ତି ପୀୟୁଷ। ପ୍ରଦୂଷଣ ସାର୍ଟିଫିକେଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ସିଏମ୍ଙ୍କ ବାସଭବନ ଘେରିଛି ନବନିର୍ମାଣ ଛାତ୍ର ସଂଗଠନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିକ୍ଷୋଭକାରୀଙ୍କୁ ଉଠାଇ ନେଇଛି ପୋଲିସ।
5 ଘଣ୍ଟାର ବ୍ୟବଧାନ ପରେ ଇରାନ ଖୋଲିଦେଇଛି ନିଜର ଏୟାର ସ୍ପେସ୍। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଭୟରେ ଏୟାର ସ୍ପେସ୍ ବନ୍ଦ କରିଦେଇଛି ଇରାନ। ଫଳରେ ବହୁ ବିମାନ ଚଳାଚଳ ବାତିଲ କରାଯାଇଛି। ସକାଳ 5ଟା 15 ମିନିଟ୍ରେ ଇରାନ ଏୟାର ସ୍ପେସ୍ ବନ୍ଦ ନେଇ ନୋଟିସ୍ କରିଥିଲା। ତେବେ ସକାଳ 10ଟା ବେଳକୁ ଏହାକୁ ଉଠାଇ ଦେଇଥିଲା ଇରାନ। ଇରାନର ଏହି ନିଷ୍ପତ୍ତି ପରେ ଏୟାର ଇଣ୍ଡିଆ, ଇଣ୍ଡିଗୋର ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି 5 ଘଣ୍ଟାର ଉଡ଼ାଣ ଭିତରେ ଇରାନ ଆକାଶ ଏକଦମ ବିମାନ ମୁକ୍ତ ହୋଇଯାଇଥିଲା। କୌଣସି ଗୋଟିଏ ବି ବିମାନ ଇରାନ ଆକାଶରେ ଉଡ଼ାଣ ଭରିନଥିଲା। ଗତ ସପ୍ତାହରେ ମଧ୍ୟ ଇରାନ ନିଜର ଏୟାର ସ୍ପେସ୍କୁ ସାମୟିକ ଭାବରେ ବନ୍ଦ କରି ରଖିଥିଲା। ଆମେରିକା ଆଗରେ ମୁଣ୍ଡ ନୁଆଇଛି ଇରାନ। ବଡ଼ ହଲଚଲ ଭିତରେ ଇରାନରୁ ଆସୁଛି ବଡ଼ ଖବର। ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଥିବା ତେହେରାନ ଜଣାଇଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ବିକ୍ଷୋଭକାରୀଙ୍କ ଉପରେ କମୁଛି ଦମନ ଲୀଳା। ବିକ୍ଷୋଭକାରୀଙ୍କୁ ଫାଶୀ ଦେବା ଉଦ୍ୟମ ବନ୍ଦ କରିଦେଇଛି ଇରାନ। ଇରାନ ସ୍ଥିତି ଉପରେ ନଜର ରଖିଛି ଆମେରିକା। ଇରାନର ଆଭିମୁଖ୍ୟ ଦେଖି ଆଗକୁ ନିଷ୍ପତ୍ତି ନେବ ଆମେରିକା। ଏବେ ସୁଦ୍ଧା 3400ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ବିଜୟ ଶୋଭାଯାତ୍ରା ସମୟରେ ଅଘଟଣ ଘଟିଛି। ବାଣ ଫୁଟାଇବା ବେଳେ କନଷ୍ଟେବଳ ଗୁରୁତର। 2 ଦିନ ତଳେ ରାୟଗଡ଼ା ପୋଲିସ ହାବିଲଦାର କନଷ୍ଟେବଳ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୟ ହୋଇଥିବା ପ୍ରାର୍ଥୀମାନେ ଗତକାଲି ସନ୍ଧ୍ୟା ସମୟରେ ମଝିଘରଣୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରାରେ ବାଣ ଫୁଟାଇବା ବେଳେ ଅଘଟଣ ଘଟିଛି। ଶୋଭାଯାତ୍ରାରେ ବାଣ ଫୁଟାଉଥିବା ବେଳେ ଜଣେ କନଷ୍ଟେବଳ ଆହତ ହୋଇଛନ୍ତି। ଆହତ କନଷ୍ଟେବଳ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ବାଗ। କୃଷ୍ଣଚନ୍ଦ୍ରଙ୍କୁ ସାଥୀ କନଷ୍ଟେବଳମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। କୃଷ୍ଣଚନ୍ଦ୍ରଙ୍କର ଏକ ହାତ ଗୁରୁତର ହୋଇଥିବାରୁ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସ୍ୱାଭାବିକ ହୋଇଛି ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତୀ ପରେ ଚାଲିଛି ଧାଡ଼ି ଦର୍ଶନ। ଗତକାଲି ମକର ସଂକ୍ରାନ୍ତିରେ ଉପାସ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ। ବନ୍ଦ ରହିଥିଲା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ସେବାୟତମାନଙ୍କ ଭିତରେ ବିବାଦ ଯୋଗୁଁ ପ୍ରତିଥର ଉପାସ ରହୁଛନ୍ତି ମହାପ୍ରଭୁ ଲିଙ୍ଗରାଜ। ମଙ୍ଗଳବାର ସନ୍ଧ୍ୟାରେ କ୍ଷୀର ଆଉଟା ନୀତିକୁ ନେଇ ବଡୁ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ହୋଇଥିଲା ବିବାଦ। 36 ଘଣ୍ଟା ପରେ ପାଣି ପିଇଲେ ମହାପ୍ରଭୁ ଲିଙ୍ଗରାଜ। ପୁଣି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବାର ଭିଡିଓ ସାମ୍ନାକୁ ଆସିଛି। ଶ୍ରୀମନ୍ଦିରର ଆନନ୍ଦ ବଜାର ଭିତରେ ଦେଖିବା ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିରର ଆନନ୍ଦ ବଜାର, ତା ସହିତ ଚାହାଣୀ ମଣ୍ଡପ ନିକଟରେ ଜଣେ ବ୍ୟକ୍ତି ମୋବାଇଲ ଧରି ଗପୁଥିବାର ଭିଡିଓ ଭାଇରାଲ ହୋଇଛି। ଅନୁଗୁଳ ଜିଲ୍ଲାର କିଆକଟା ଥାନାର ଶଙ୍ଖାମଳ ଗାଁରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବୌଦ୍ଧର ରେଢ଼ାଖୋଲ ରାସ୍ତା ଅବରୋଧ କରାଯାଇଛି। ଦୁର୍ଘଟଣାରେ ଗାଁର ଅନ୍ତର୍ଯାମୀ ନାୟକ ଏବଂ ପପୁନ ସାହୁ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏକ ଗଞ୍ଜେଇ ବୋଝେଇ କାରକୁ ବୌଦ୍ଧ ପୋଲିସ ପିଛା କରିଥିଲା। ତେବେ ପୋଲିସଠାରୁ ବଞ୍ଚିବା ପାଇଁ କିଆକଟା ଥାନା ଶଙ୍ଖାମଳ ଗାଁ ରାସ୍ତାକୁ ଗଞ୍ଜେଇ ମାଫିଆ ଗାଡ଼ି ପୁରାଇ ଦେଇଥିଲେ। ଠିକ୍ ଏତିକି ବେଳେ ସେ ରାସ୍ତା ଦେଇ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଗଞ୍ଜେଇ ବୋଝେଇ କାର୍। ଦୁର୍ଘଟଣାରେ ଅନ୍ତର୍ଯାମୀ ନାୟକ ଏବଂ ପପୁନ ସାହୁ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ କ୍ଷତିପୂରଣ, ଚିକିତ୍ସା ଖର୍ଚ୍ଚ ଦାବି ନେଇ ରେଢ଼ାଖୋଲ ବୌଦ୍ଧ ରାସ୍ତା ଅବରୋଧ କରିଛନ୍ତି। ଉଭୟ ପଟେ ଅଟକିଛି ଶତାଧିକ ଗାଡ଼ି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚି ବୁଝାସୁଝା କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ଭାରତୀୟ ଜନତା ପାର୍ଟିର ଶକ୍ତି। ବିଜେଡି ସମର୍ଥିତ ମହିଳା ସରପଞ୍ଚ ସହିତ ଗାଁର ଶତାଧିକ ମହିଳା ପୁରୁଷ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବେଲପଡ଼ା ବ୍ଲକର ସିହିନୀ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଉପସ୍ଥିତିରେ ତେବେ ସିହିନୀ ସରପଞ୍ଚ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସହିତ ଶତାଧିକ ମହିଳା ପୁରୁଷ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ସରପଞ୍ଚ କହିଛନ୍ତି। ବିଜେପିରେ ସାମିଲ ହୋଇଥିବା ଲୋକଙ୍କୁ ଉପମୁଖ୍ୟମନ୍ତ୍ରୀ ମିଠା ଖୁଆଇ ଦଳକୁ ସ୍ୱାଗତ କରିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ଅନୁଭବ ରଖିଛନ୍ତି ବଡ଼ ବୟାନ। ମୃତ୍ୟୁ ପଛରେ ଥିବା ରହସ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ, ସମସ୍ତ ଦୋଷୀ ଧରାପଡ଼ିବେ ବୋଲି ଅନୁଭବ କହିଛନ୍ତି। ହ୍ୟୁମାନଙ୍କ ଦେହ ଖରାପ ହେବାର କାରଣ କ'ଣ, କେମିତି ମୃତ୍ୟୁମୁଖରେ ପଡ଼ିଲେ ହ୍ୟୁମାନ, ଏସବୁ ଜାଣିବା ସମସ୍ତଙ୍କର ଅତ୍ୟନ୍ତ ଜରୁରୀ ବୋଲି ପ୍ରତିକ୍ରିୟାରେ ଅନୁଭବ କହିଛନ୍ତି। ପୋଲିସର ଆକ୍ସନ ଉପରେ ସେ କ'ଣ ପଦକ୍ଷେପ ନେଉଛି ପୋଲିସ, ସେ ଉପରେ ଭରସା ପ୍ରକଟ କରିଛନ୍ତି ଅନୁଭବ ମହାନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ନିଜେ ଏହି ମାମଲାର ନିରପେକ୍ଷ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ସହିତ ଯେପରି ସବୁ ସତ ସାମ୍ନାକୁ ଆସିବ, ହ୍ୟୁମାନ ପରିବାରକୁ ଉଚିତ ନ୍ୟାୟ ମିଳିବ, ସେ ଦିଗରେ ସରକାର ତତ୍ପର ଅଛନ୍ତି ବୋଲି ଅନୁଭବ କହିଛନ୍ତି। ତେବେ ଯେଉଁମାନେ ଏହି ମୃତ୍ୟୁ ପାଇଁ ଦାୟୀ କିମ୍ବା ଷଡ଼ଯନ୍ତ୍ରରେ ସାମିଲ, ସେମାନେ ନିଶ୍ଚିତ ଭାବରେ ଆଇନର କବ୍ଜାକୁ ଆସିବେ ବୋଲି ସେ କହିଛନ୍ତି। ସାଧାରଣ ଲୋକଙ୍କୁ ବର୍ତ୍ତମାନ ମାଞ୍ଜା ସୂତା ଭୟ। ମାଞ୍ଜା ସୂତା ଲାଗି 15ରୁ ଅଧିକ ଲୋକ ଆହତ। କେବଳ ବାଲେଶ୍ୱର କଥା କହିବା, 10 ଆହତ ହୋଇଛନ୍ତି। ବାଲେଶ୍ୱରରେ ମାଞ୍ଜା ସୂତା ଲାଗି ବେକ କଟିଛି। ଭୂଷଣ୍ଡେଶ୍ୱର ମନ୍ଦିରକୁ ଦର୍ଶନ ସାରି ଫେରୁଥିବା ବେଳେ ଜଣେ ସଦର ଥାନା ବ୍ରିଜ୍ ପାଖରେ ବେକରେ ମାଞ୍ଜା ସୂତା ଗୁଡ଼େଇ ହୋଇଯାଇଥିଲା, ଫଳରେ ଆହତ ହୋଇଛନ୍ତି। ବେକରେ ସୂତା ଗୁଡ଼େଇ ହେବା ଯୋଗୁଁ ଗାଡ଼ି ସେଇଠି ଠିଆ କରି ଓହ୍ଲାଇ ପଡ଼ିଥିଲେ। ପରେ ଅନ୍ୟ ଜଣେ ସହଯୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଗତକାଲି ମକର ସଂକ୍ରାନ୍ତି ଅବସରରେ ଗୁଡ଼ି ଉଡ଼ାଯାଇଥିଲା। ଏ ସମୟରେ ବିଭିନ୍ନ ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅନେକ ଲୋକଙ୍କ ବେକରେ ମାଞ୍ଜା ସୂତା ଲାଗି ଗୁରୁତର ହୋଇଛନ୍ତି। ନିଟ୍ ପିଜି 2025 ପାଇଁ କମିଛି କଟ୍ ଅଫ୍ ମାର୍କ। ସଂରକ୍ଷିତ ବର୍ଗ ପାଇଁ କଟ୍ ଅଫ୍ ମାର୍କ 0 ପରସେଣ୍ଟେଜ ହୋଇଛି ଏବଂ ଏସ୍ସି, ଏସ୍ଟି, ଓବିସି ପାଇଁ 40 ରଖିଥିଲେ ବି ହେବ କାଉନସିଲିଂ। ସାଧାରଣ ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ କଟ୍ ଅଫ୍ ସପ୍ତମ ପରସେଣ୍ଟାଇଲ୍। ସାଧାରଣ ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ 70% ରଖିଥିଲେ ହେବ କାଉନସିଲିଂ। ନେଗେଟିଭ୍ ନମ୍ବର ପାଇଥିଲେ ମଧ୍ୟ ମିଳିବ କାଉନସିଲିଂର ସୁଯୋଗ। 18,000ରୁ ଅଧିକ ସିଟ୍ ଖାଲି ପଡ଼ିଥିବାରୁ ଏଭଳି ନିଷ୍ପତ୍ତି ବଦଳିଛି।
ଆମ ବସ୍ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ବଡ଼ ନିଷ୍ପତ୍ତି। ଏଣିକି ବସ୍ ଭଲ ଚଳାଇଲେ ମିଳିବ ପ୍ରୋତ୍ସାହନ ରାଶି। ଜାନୁଆରୀ 26ରୁ ଲାଗୁ ହେବ କ୍ୟାପ୍ଟେନ୍ ଏବଂ ଗାଇଡ୍ମାନଙ୍କ ନିମନ୍ତେ ପ୍ରୋତ୍ସାହନ ରାଶି। ଚାଳକଙ୍କ ସୁରକ୍ଷିତ ଗାଡ଼ି ଚାଳନା, ବିଭିନ୍ନ ଦିଗରୁ ସେମାନଙ୍କ କାର୍ଯ୍ୟକୁ ମୂଲ୍ୟାଙ୍କନ କରି 3 ମାସରେ ଥରେ ପ୍ରଦାନ କରାଯିବ ଏହି ରାଶି। ଫେବୃଆରୀରୁ ଆରମ୍ଭ ହେବ ଆମ ବସ୍ ରୁଟ୍ରେ ଲୋକଙ୍କର ସହଭାଗିତା। ସାମାଜିକ ଗଣମାଧ୍ୟମରୁ ସାଧାରଣ ଯାତ୍ରୀଙ୍କଠାରୁ ମଗାହେବ ରୁଟ୍ ପରିବର୍ତ୍ତନ ଉପରେ ମତାମତ। ଯେପରି ସୁବାହକ ଟ୍ରେନିଂର ସମୟ ସୀମା ମଧ୍ୟ 3 ଦିନରୁ 5 ଦିନକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଚାଳକମାନେ ଅଧିକ ସମୟ, ଅଧିକ ଦୂରତା ପର୍ଯ୍ୟନ୍ତ ଭାରୀ ମୋଟର ଯାନ ଚାଳନା ପାଇଁ ଟ୍ରେନିଂ ନେଇପାରିବେ। ସେଥିରେ ରହିଛି ବିଭିନ୍ନ ପ୍ରକାର ଟ୍ରେନିଂ ଏବଂ ଚାଳକମାନଙ୍କ ଟ୍ରେନିଂ ଅବଧିରେ ନିଜସ୍ୱ ମୂଲ୍ୟାଙ୍କନ ଉପରେ ଅଧିକ ଫୋକସ୍ କରାଯିବ। ସେହିପରି ଇ ବସ୍ ଚାଳନା ପ୍ରଶିକ୍ଷଣ ନିମନ୍ତେ ମଧ୍ୟ ଟ୍ରେନିଂ ସ୍କୁଲମାନଙ୍କରେ ସିମୁଲେଟର ବ୍ୟବସ୍ଥା କରାଯିବ। ଡ୍ରାଇଭିଂ ଟ୍ରେନିଂ ସ୍କୁଲକୁ ମଧ୍ୟ ଇ ବସ୍ ପ୍ରଦାନ କରାଯିବ। ପ୍ରତିଦିନ 180 କିଲୋମିଟର ପର୍ଯ୍ୟନ୍ତ ଟ୍ରେନିଂ ସ୍କୁଲ ପରିସର ମଧ୍ୟରେ ଚାଳକମାନେ ଡ୍ରାଇଭିଂ ଟ୍ରେନିଂ ନେଇପାରିବେ। ଏନେଇ ଆବଶ୍ୟକ ଥିବା ମଲ୍ଟି ଚାର୍ଜିଂ ଯେମିତି ରହିଛି ବ୍ରହ୍ମପୁର, ଛତିଆ, ବଣାଇ, ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯିବାର ପ୍ଲାନିଂ କରାଯାଇଛି, ଯାହାଦ୍ୱାରା ସରକାରୀ ଯାନ ସହିତ ବେସରକାରୀ ଯାନଗୁଡ଼ିକର ଚାର୍ଜିଂର ସୁବିଧା ରହିବ। ଚାରିଚକିଆ ଇଭି ଯାନଗୁଡ଼ିକ ମଧ୍ୟ ଚାର୍ଜିଂ କରିବାର ସୁବିଧା ପାଇପାରିବେ ଲୋକମାନେ। କ୍ରୁଟ୍ କାର୍ଯ୍ୟାଳୟରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଭାରୀ ଯାନ ଚଳାଚଳ ଦ୍ୱାରା ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା, ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଏବଂ ଚାଳକମାନଙ୍କ ସାମଗ୍ରିକ ବିକାଶ ଉପରେ ଅଧିକ ଫୋକସ୍ କରାଯାଇଛି। ଏଥିରେ ପରିବହନ କମିଶନର ଅମିତାଭ ଠାକୁର, କ୍ରିଉଟ୍ ପରିଚାଳନା ଅଧିକାରୀ ସଞ୍ଜୟ ବିଶ୍ୱାଳ, DCP, commissioner police, traffic DCP ପ୍ରମୁଖ ଉପସ୍ଥିତ ଥିଲେ। ପୁଣି ପୁରୀରୁ ଜବତ ହୋଇଛି।